ଦାସୁନ ସନକାଙ୍କୁ ମଙ୍କଡିଂ ଆଉଟ୍ କଲେ ମହମ୍ମଦ ଶାମି, ଆବେଦନ ପ୍ରତ୍ୟାହାର କଲେ ରୋହିତ ଶର୍ମା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆରେ ସନକା 98 ରନରେ ଆଉଟ୍ ହୋଇଥିଲେ। କିନ୍ତୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମହମ୍ମଦ ଶାମିଙ୍କୁ ଏହି ଆବେଦନ ପ୍ରତ୍ୟାହାର କରିବାକୁ କହିଥିଲେ, ଯାହାଫଳରେ ଶ୍ରୀଲଙ୍କା ଅଧିନାୟକ ତାଙ୍କ ଦିନିକିଆ କ୍ୟାରିୟରର ଦ୍ୱିତୀୟ ଶତକ ସ୍କୋର କରିଥିଲେ। ପ୍ରକୃତରେ ମହମ୍ମଦ ଶାମି ସନକାଙ୍କୁ ମଙ୍କଡିଂ ଆଉଟ୍ କରିଥିଲେ। ଏହି ଘଟଣାଟି ଘଟିଥିଲା ଶ୍ରୀଲଙ୍କା ଇନିଂସର ଶେଷ ଓଭରରେ। ତୃତୀୟ ବଲ୍ ବୋଲିଂ କରିବା ପୂର୍ବରୁ ମହମ୍ମଦ ଶାମି ନନ୍ ଷ୍ଟ୍ରାଇକ୍ରେ ଶେଷରେ ଦାସୁନ ସନକାକୁ ଆଉଟ୍ କରିଥିଲେ। ଅମ୍ପାୟାର ନୀତିନ ମେନନ ଏହାକୁ ତୃତୀୟ ଅମ୍ପାୟାରଙ୍କ ନିକଟକୁ ରେଫର କରିଥିଲେ। ତାପରେ ରୋହିତ ଶର୍ମା ମହମ୍ମଦ ଶାମିଙ୍କ ସହ କଥା ହୋଇ ତାଙ୍କୁ ଆବେଦନ ପ୍ରତ୍ୟାହାର କରିବାକୁ କହିଥିଲେ। ମ୍ୟାଚ୍ ପରେ ମଧ୍ୟ ରୋହିତ ଶର୍ମା ଦାସୁନ ସନକାଙ୍କ ବିରୋଧରେ ହୋଇଥିବା ଆବେଦନ ପ୍ରତ୍ୟାହାର ବିଷୟରେ ପଚରାଯାଇଥିଲା। ସେ କହିଛନ୍ତି, "ମୁଁ ଜାଣିନଥିଲି ଶାମି ଏପରି କରିଛନ୍ତି। ସେ 98ରେ ବ୍ୟାଟିଂ କରୁଥିଲେ। ସେ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାହା ବହୁତ ଉତ୍ସାହଜନକ ଥିଲା। ଆମେ ତାଙ୍କୁ ସେପରି ଆଉଟ୍ କରିପାରିବା ନାହିଁ।" ସନକା 50ତମ ଓଭରରେ ପଞ୍ଚମ ବଲ୍ରେ ଚୌକା ସହ ତାଙ୍କର ଶତକ ପୂରଣ କରିଥିଲେ। ଏହାପରେ ସେ ଶେଷ ବଲ୍ରେ ଛକା ମାରିଥିଲେ ଏବଂ 88 ବଲ୍ରୁ 108 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।